ଦେହ ବହୁତ ଖରାପ, ତାକୁ ଖାଇବାକୁ ଦିଅ।
ନା, ମୁଁ ସେ ଔଷଧ ମୋ ପୁଅକୁ ଦେବିନି। ସତ କଥା ନ ଜାଣିବା ଯାଏ ସେ ଔଷଧ ମୋ ପିଲାକୁ ଦେବିନି। ସତ କୁହ, ସତ କୁହ, ତମେ କଣ କରୁଛ? ତମକୁ ତମ ପୁଅର ନିୟମ।
ବସୁନ୍ଧରା, ଏତେ ବଡ଼ ନିୟମଟା ପକେଇଦେଲ। ତାହେଲେ ଶୁଣ, ସେ ଔଷଧ ଦୋକାନକୁ ଯାଇ ହାତ ଯୋଡ଼ିଲି, ତା ଗୋଡ଼ ଧରିଲି, ତାକୁ ନେହୁରା ହେଲି, ହେଲେ ସେ ମୋର କୌଣସି କଥା ଶୁଣିଲାନି। କହିଲା ପଇସା ନାହିଁ ମାନେ ଔଷଧ ନାହିଁ। ତମ ପାଖରେ ଯଦି ପଇସା ନାହିଁ, ତମ ପୁଅଟା ମରିଯାଉ। ସହିପାରିଲିନି ବସୁନ୍ଧରା, ଶଳାଟାକୁ ମାରିଦେଲି, କୁଚା କୁଚା କରି ହାଣିଦେଲି ଶଳାକୁ। ମୁଁ କର୍ଣ୍ଣ, କର୍ଣ୍ଣଦାନ ମହାଦାନ, କର୍ଣ୍ଣ ଅର୍ଥ ଲେଉଟ, କର୍ଣ୍ଣ ଶପଥ ବଜ୍ର ଶପଥ, ମାରିଦେଲି ଶଳାକୁ।
କଣ କଲା ତମେ? ପୋଲିସ ଆସିବ, ତମକୁ ବାନ୍ଧି ନବ, ଜେଲ ହେଇଯିବ, ଫାଶୀ ହେଇଯିବ ତମକୁ।
କର୍ଣ୍ଣ, ମେଡିସିନ ଷ୍ଟୋର ଅମରକୁ ମର୍ଡର କରିଥିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି। Now you are under arrest. Basundhara, ତମେ ଭୁଲ କରୁଛ ବସୁନ୍ଧରା। ମୋ ସାମ୍ନାରୁ ହଟିଯାଅ ବସୁନ୍ଧରା, ନହେଲେ ବାଧ୍ୟ ହୋଇ ସୁଟ୍ କରିବି। ବସୁନ୍ଧରା! Hands up, Karna!
Please sir, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ଘରର ପରିସ୍ଥିତି ଭଲ ନାହିଁ, ମୋ ପୁଅ ଦେହ ବହୁତ ଖରାପ। ମୋତେ ଆଜି ଛାଡ଼ି ଦିଅନ୍ତୁ, ମୁଁ 2 ଦିନ ପରେ ଆସି ସରେଣ୍ଡର କରିଦେବି। ପ୍ଲିଜ୍ ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ଗୋଡ଼ ତଳେ।
ତଥାପି ମୁଁ କହୁଛି, ଯାହା ହେଲା ଭଲ ହେଲା, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ତାହା ମଧ୍ୟ ଭଲ ହବ।
ଝିଅ ଥିଲା ଦୁନିଆ ପରା, ଆଜି ଲାଗେ ସିଏ ଅଜଣା, ମୁହଁ ଫେରେଇଲା ଗହଣା, ହଜିଗଲା ତାର ଠିକଣା। ମନ ମନ ମନେ ମନେ ଗୁମୁରି କାନ୍ଦୁଛି। ମଣିଷ ମଣିଷ ବସୁନ୍ଧରା, ରହିଯା ବସୁନ୍ଧରା, ମୋ କଥା ଟିକେ ଶୁଣ। ବସୁନ୍ଧରା, ରହିଯା ବସୁନ୍ଧରା, ମୋ କଥା ଟିକେ ଶୁଣ। ବସୁନ୍ଧରା, ବସୁନ୍ଧରା! ଓ ମାଇ ଗଡ୍! ଚାହୁଁ ଚାହୁଁ ବସୁନ୍ଧରାଟା ଆତ୍ମହତ୍ୟା କରିଦେଲା। କର୍ଣ୍ଣଟା ବି ଫେରାର ଅଛି। ଓ ନୋ! ଏ ପିଲା କାହାର? ବର୍ତ୍ତମାନ କଣ ହବ ଏ ପିଲାର ଭବିଷ୍ୟତ? ହଉ, ଠିକ ଅଛି, କାନ୍ଦନା ବାବା, କାନ୍ଦନା। ଆଜିଠୁ ତୁ ମୋରି ଘରେ ରହିବୁ। ମୋ ବଡ଼ ପୁଅ ଚନ୍ଦନ ଆଉ ଝିଅ କାବେରୀ ଭଳି ତୁ ବି ଆଜିଠୁ ମୋର ଗୋଟିଏ ପୁଅ। କର୍ଣ୍ଣ କଣ ପରିସ୍ଥିତିରେ ପଡ଼ି ଏ ମର୍ଡର କରିଛି? ତାମାନେ କଣ ମୋର ମଣିଷ ଚିହ୍ନିବା।